ଲୋକଙ୍କ କାମରେ ଲାଗୁନି ଥଣ୍ଡା ପାନୀୟ ଜଳ ପ୍ରକଳ୍ପ। ପାଣି ବୁନ୍ଦାଏ ପାଇଁ ହେଉଛନ୍ତି ଡହଳବିକଳ। ଲକ୍ଷ ଲକ୍ଷ ଟଙ୍କାରେ ତିଆରି ହୋଇଛି ପ୍ରକଳ୍ପ, ହେଲେ ଶୁଖିଯାଇଛି ପାଣିର ଧାର। ଦେବଗଡ଼ ପୌରାଞ୍ଚଳ ସଦରରେ ନିର୍ମାଣ ହୋଇଥିବା କେତେକ ଥଣ୍ଡା ପାନୀୟ ଜଳ ପ୍ରକଳ୍ପରେ ଦେଖାଯାଇଛି ଏଭଳି ଅବ୍ୟବସ୍ଥା।
ଖରା ବଢ଼ିବା ସାଙ୍ଗକୁ ବଢୁଛି ଥଣ୍ଡା ଜଳର ଚାହିଦା। ମାତ୍ର ଲୋକଙ୍କୁ ଟୋପାଏ ଥଣ୍ଡା ପାଣି ଯୋଗାଇବାରେ ବିଫଳ ଦେବଗଡ଼ ପୌର ପରିଷଦ। ପୌରାଞ୍ଚଳରେ ନିର୍ମାଣ ହୋଇଥିବା ଗୋଟିଏ କି ଦୁଇଟି ନୁହେଁ, ସହରର ବିଭିନ୍ନ ସ୍ଥାନରେ ଥିବା ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ସବୁ ଅଚଳ। ଦେବଗଡ଼ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଥିବା ପ୍ରକଳ୍ପ ସମେତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଡାକ୍ତରଖାନା, ପ୍ରଧାନ ପାଟ, ନୀଳବେନ୍ନି ସାହି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ନିକଟରେ ଥିବା ପ୍ରକଳ୍ପ ସବୁ ଅଚଳ ହୋଇପଡ଼ିଛି, ଯାହାକୁ ନେଇ ତେଜୁଛି ଅସନ୍ତୋଷ।
ବର୍ତ୍ତମାନ ଖରାଦିନ ଆସିଗଲାଣି, କିନ୍ତୁ ଦେବଗଡ଼ ପୌରାଞ୍ଚଳରେ ଯେତେ ଗୁଡ଼ିଏ ଥଣ୍ଡା ପାନୀୟ କରାଯାଇଛି, ହସ୍ପିଟାଲରେ କୁହନ୍ତୁ, ମ୍ୟୁନିସିପାଲିଟି ପରିସର ମଧ୍ୟରେ କୁହନ୍ତୁ ଏବଂ ପ୍ରଧାନପାଟରେ ବା ଅନ୍ୟାନ୍ୟ ସବୁ ଜାଗାରେ, ଥଣ୍ଡା ପାନୀୟ କଥା ତ ଦୂରରେ ଥାଉ, ବର୍ତ୍ତମାନ ପାଣି ମଧ୍ୟ ଏସବୁରେ ଆସୁନାହିଁ।
ଏଇଟା ଥଣ୍ଡା ପାନୀୟ ଜଳ ଆଜ୍ଞା, ସରକାର ଏତେ ଏତେ କୋଟି କୋଟି ଟଙ୍କା ସାରିକିରି ତିଆରି କଲେ, ଯଦି ଲାଭରେ ନାହିଁ କାରି ହେଲେ ଆଉ ଏଇଟା କାର୍ ଲାଗି ତିଆରି କରାହେଇଛି? ଟିକେ ପାଣି ଲାଗବାର ନାହିଁ କାମ, ଗୋଟେ ସକେଟ୍ ଲାଗି ବୋଲି ବନ୍ଦ ଅଛି, ଟିକେ ରିପେୟାରିଂ କରିଦେଲେ ହେଇଯାଇଥା। କୋଟି କୋଟି ଟଙ୍କାର ବାହାରେ କାମ କଲେ ଲାଭ କିରା ଅଛି? ଯେଟା ଦରକାର ଲୋକମାନଙ୍କର ସେଇଟା କାମଟା କରବାର ନାହିଁ।
ଲୋକଙ୍କ ଶୋଷ ମେଣ୍ଟାଇବା ପାଇଁ ନିର୍ମାଣ ହୋଇଥିଲା ପ୍ରକଳ୍ପ। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ବର୍ଷ ବର୍ଷ ଧରି ଅଚଳ ହୋଇପଡ଼ିଛି ଏହିସବୁ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ। କେଉଁଠି ପାଇପ୍ ଫାଟି ଯାଇଛି ତ ଆଉ କେଉଁଠି ପାଣି ଟ୍ୟାଙ୍କ ଭାଙ୍ଗି ଯାଇଛି। କେଉଁ ପ୍ରକଳ୍ପର ପାଣି ଟାଙ୍କି ନାହିଁ ତ ଆଉ କାହାର ମଟର ପୋଡ଼ିଯାଇଛି। ବର୍ଷ ବର୍ଷ ଧରି ଏଭଳି ଅଚଳାବସ୍ଥା ଲାଗି ରହିଥିବାରୁ ଅଳିଆ ଆବର୍ଜନା ଭିତରେ ପଡ଼ି ରହିଛି ସବୁ ପ୍ରକଳ୍ପ। ଏନେଇ ସ୍ଥାନୀୟ ଲୋକ ବାରମ୍ବାର ଅଭିଯୋଗ କରୁଥିଲେ ବି ନୀରବଦ୍ରଷ୍ଟା ସାଜିଛି ବିଭାଗୀୟ ପ୍ରଶାସନ। ଅନ୍ୟପଟେ ଖୁବ୍ ଶୀଘ୍ର ପ୍ରକଳ୍ପ ସବୁର ମରାମତି କରାଯିବ ବୋଲି କହିଛନ୍ତି ନିର୍ବାହୀ ଅଧିକାରୀ।
କାଗଜପତ୍ର ଦେଇ, ଦରଖାସ୍ତ ଦେଇ ଯାହା ବି କରୁଛୁ, କିନ୍ତୁ କିଛି ଶୁଣାଯାଉନାହିଁ। ସରକାରଙ୍କୁ ଆଉ ଆମର ମ୍ୟୁନିସିପାଲିଟିକୁ କୁହାଯାଉଛି ଯେ ଆପଣମାନେ ଏଇ ଜିନିଷକୁ ଧ୍ୟାନରେ ରଖନ୍ତୁ ଆଉ ଯଥାଶୀଘ୍ର ଏହାକୁ ପରିଚାଳନା କରନ୍ତୁ।
ଏଇ ଖରାଦିନକୁ ନଜରରେ ରଖି ତାକୁ ଶୀଘ୍ର ରିପେୟାର କରିବା ପାଇଁ ଯୋଜନାରେ ଅଛୁ। ତାର ସମସ୍ତଙ୍କର ଏଷ୍ଟିମେଟ୍ ଆମର ସବୁ ରେଡ଼ି ହେଇଯାଇଛି, କିଛି ଆପ୍ରୁଭାଲ୍ ମଧ୍ୟ ହେଇଯାଇଛି। ତୁରନ୍ତ ହିଁ ଆମେ ତାକୁ ସଜାଡ଼ିବାର ବ୍ୟବସ୍ଥା କରୁଛୁ।
ପାନୀୟ ଜଳ ଯୋଗାଣରେ ଦେବଗଡ଼ ଜିଲ୍ଲା ପ୍ରଶାସନର ଉଦାସୀନତା ସ୍ପଷ୍ଟ ବାରି ହୋଇପଡୁଛି। ଅନ୍ୟପଟେ ତୁରନ୍ତ ଏହିସବୁ ପ୍ରକଳ୍ପର ପୁନରୁଦ୍ଧାର କରିବାକୁ ସାଧାରଣ ଦାବି ହେଉଛି। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।